ଆଉ ସେ ନାହିଁ କାଳ, ଆଉ ସେ ନାହିଁ ବେଳ, ଆସିଲା ନୂଆ ସକାଳ। ଏତିକି ମନ ରଖ। ଲୋକ ଖାଇଲେଣି ଅରୁଆ ଭାତ, ଆଉ ଖାଉନାହାନ୍ତି ପଖାଳ।
ସେ କଥା ଆଉ କହନା। ଇଏ ଜୟ ଭାଇର ଡାଇଲଗ ନାହିଁ? କେତେ ପୋଲିସ ଗଲେଣି, ସେଇ ଫାଣ୍ଡି ପଡ଼ିଛି, କେତେ ଡ୍ରେସ୍ ଗଲାଣି, ସେଇ ଇଏ ପଡ଼ିଛି। ତୁ କ'ଣ ମତେ କହିବା? ମୁଁ ବା ଏଠିକାର ମୁଖ୍ୟ। ଇଏ ଗାଁର ବଡ଼ି, ପାମ୍ପଡ଼, ଆଚାର ଗୋଷ୍ଠୀ ସ୍ୱୟଂ ସହାୟକ, ଯୋଉ ସରକାର ଆସୁ, ମୁଁ ସବୁବେଳେ ଥିଲି, ରହିବି।
ସେ ଧମକ ରହିବନି।
କାହିଁକି ରହିବନି?
ତମକୁ ମୁଖିଆ କରାହେଇଛି ବୋଲି ତମେ ଯାହା କହିବ, କିନ୍ତୁ ବର୍ତ୍ତମାନ ନବନିର୍ମାଣ, ନୂଆ କାମ ସବୁ ହବ। ଦେଖିବ ଏବେ କଣ ହବ। ତମେ କଣ ଜାଣିନ କି?
କଣ ହବ?
ପେପର ଦେଖୁନ, ନ୍ୟୁଜ ଦେଖୁନ ସିନା, ଦେଖିଲେ ଜାଣିବ।
ସବୁ ଦେଖୁଛି। ତୁ ମତେ କହିବୁ? ତୁ କହିବୁ?
ହେଇ ଶୁଣୁ, ଆମର ପୁନର୍ଗଠନ ହବ, ଆମ ସରକାର ଆଇଛି। ତୁ ଯୋଉ ଲିଡର ସାଜିଥିଲୁ, ବର୍ତ୍ତମାନ ଆମ ସରକାର ପୁନର୍ଗଠନ କରି ମତେ ଲିଡର କରିବେ। ତୁ ରହିବୁ ମୋ ତଳେ।
ମନକୁ ଆଉ ମନକୁ ବା
ତମର ବିଧାନ ଏଇ ବିଧାନସଭାରେ ଯେତେ ବାଡେଇ ହଉଛ ହୁଅ। ଏଇ ଅରୁଣ ଭାଇଙ୍କୁ ମୁଁ ଦେଖୁନି, ଖାଲି ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ଚର୍ଚ୍ଚା, ଗୁଗୁଲ, ୟୁଟ୍ୟୁବ ସବୁଥିରେ ସେ ବାହାରୁଛନ୍ତି ଯେ ଷ୍ଟ୍ରାଇକ୍ କରୁଛନ୍ତି, ଏ ମୋହନ ମାଝୀ ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ, ଯଦି ହବ ନିଆଁ ଜଳିବ। ଇଲୋ, ଆଗରୁ ତମ ବେଳେ ତ ଠିକ କରୁଥିଲ।
ଆଲୋ ହେଇ।
ନାଇଁ, ତମ ବେଳେ ତ କରୁଥିଲ।
ତୁ ତ ତୁ ତ ଏତେ କଥା କହୁଛୁ, ଏଇଠି ବା ତୋ ପୁଅକୁ ତୁ ପଚାରିଲୁ, ତୋ ନିଜ ରକ୍ତ ସିଏ, କିଏ ମୁଖ୍ୟମନ୍ତ୍ରୀ?
ଯଦି ସେ
ଗୋଟା ଛୁଆଟା ମୁହଁରେ ପଶୁନି। ଆଁ, ତୁ କହିବୁ?
ସେ କଥା ମୁଁ କହୁନି। ଶୁଣୁ, ଗୋଟା ଜିନିଷକୁ ଆମେ ଯେତେବେଳେ ଗୋଟା ଡ୍ରେସକୁ 50 ବର୍ଷ ପିନ୍ଧିଥିବା, ଯେତେବେଳେ ଗୋଟେ ନୂଆ ଖଣ୍ଡେ ପିନ୍ଧିଲା ବେଳକୁ ପୁରୁଣା ପ୍ରତି ଟିକେ ମନ ଦୁଃଖ ହବ, କିନ୍ତୁ ନୂଆର ବି କ୍ୱାଲିଟି ଅଲଗା। ଟିକେ ଧୈର୍ଯ୍ୟ ଧର, ଟିକେ ରୁହ। ନୂଆ ସରକାର, ନୂଆ ଖାଦ୍ୟ, ନୂଆ ବଢା ହବ, ଖାଇବ, ବ୍ୟସ୍ତ କାହିଁକି? ସେ କଥା ନାହିଁ, ଖାଲି ଡାଉନ ଡାଉନ, ଖାଲି ଡାଉନ ଡାଉନ। ଇଲୋ ମା ଲୋ, ଶୁଣ, ଲୋକଟା ଘରକୁ ଆଇଛି, ଟିକେ କିଛି କରିନି, ତମେ ଏମିତି ଚଢି ଯାଉଛ, ଏମିତି।
କାହିଁ ଚଢି ଯାଉଛ? କାହିଁ ଚଢି ଯାଉଛୁ? ମୋ ଉପରେ ଚଢିଗଲେ କଣ ହବ? ଚଢିବ ଯଦି ଲୋକଙ୍କ ହୃଦୟରେ ଚଢେ, ଲୋକଙ୍କ ମନରେ ଚଢେ।
ତମେ ଇଏ ହେଇଯାଉଛ।
ହେଲା, ମୁଁ ଆର ମୁଖିଆ ଥିଲି, ରହିବି। ତୋର ଏକ୍ସପିରିଏନ୍ସ ଅଛି ଆଁ? ଲୋକଙ୍କୁ ସବୁ ନେଇକି ସେତେବେଳୁ ତ 50 ଟଙ୍କା, 40 ଟଙ୍କା ଯାହା ଖର୍ଚ୍ଚ ମନ ଇଚ୍ଛା ଦଉଥିଲ। ଆଁ? ମିଶନ ଶକ୍ତିରେ କଣ ନ ମୁଁ କରିଛି? କଣ ତମେ କାହା ପାଇଁ ଦୁବାଇ ଯାଇଥିଲ?
ସ୍କୁଟି କିଣିଛୁ।
ତୁ କିଣିନୁ କି?
ମୋର ନାହିଁ।
ନାହିଁ।
ସ୍କୁଟି କିଣିଛୁ, ଲୋନ ନେଇକି ଘର କରିଛୁ। ଏଇ ଆମରି ଏମାନଙ୍କ କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆମରି ପଇସାରେ ତୁ ଦୋତାଲା ବାଡେଇଛୁ।
ହଁ, ତୋ ଆଖିରେ ଲୁହ।
ଆମେ ତ ଥିଲୁ ମିଶନ ଶକ୍ତିରେ, ଆମର କଣ ଅଛି? ସେଇ ଦେଖ, ଏଇ ଘରକୁ ଦେଖ।
ତୁ ଘରକୁ
ତତେ ବା କହିଲି, ନାନୀ ପାଇଖାନା ଗୋଟା କରିବି, ଟିକେ ମୋର ବ୍ୟବସ୍ଥା କରିଦେ ଟିକେ। ନା, ନାଇଁ, ସତରେ ଚାଲିବାକୁ ପଡିବ। କହିକି ନିଜେ ଆମରି ଗୋଷ୍ଠୀ ପଇସାକୁ ନେଇକି ଗୋଷ୍ଠୀ କରିଦେଲୁ।
ସତରେ ଚାଲିନଥିଲି କି? ମୁଁ ନେଇଥିଲି?
ହଁ।
ତୁ ତାର ପ୍ରମାଣ ଦେଇପାରିବୁ?
ଆମରି ଗୋଷ୍ଠୀ ପଇସାରେ ତ ଗୋଷ୍ଠୀ ଉଦ୍ଧାର କଲୁ।
ଆରେ, ମୁଁ ଗୋଷ୍ଠୀ ଉଦ୍ଧାର କଲି, ଗୋଷ୍ଠୀର ଯେତେକ ଉନ୍ନତିମୂଳକ କାମ ହେଇଛି ସେଇଟା ତ ଆଖିକି ଦେଖାଯାଉ।
କଣ ଉନ୍ନତି?
କ୍ଲବ ଘର କେମିତି ହେଲା, ଗାଁରେ ସେ ପାଣି ପାଇପ୍ ସବୁ କେମିତି ପଇଲା, ଟ୍ୟୁବୱେଲ କେମିତି ହେଲା, ସେ କଥା ଆଉ କହିପାରୁନୁ। ଖାଲି କଣ ନେଇଗଲି ସେଇଟା ତ ମୁଁ ଆଉ କିଏ ଦେଇଛି?
ପାଣି ପାଇପ୍ ତୁ ଦେଇଥିଲୁ?
ବାରମ୍ବାର ଫୋନ କରିବାରୁ ବ୍ଲକ ଅଧିକାରୀ ଆସିକିରି ସେ ସବୁ ଜିନିଷ କାମ କଲା। ତୁ ବା ନିଜେ କହୁଥିଲୁ ଯେ ଆମ ଦୁଆର ମୁହଁରେ ଟ୍ୟୁବୱେଲଟା ନାହିଁ। ଟ୍ୟୁବୱେଲ କେତେବେଳେ ହେଲା? ବଡ଼ି, ପାମ୍ପଡ଼, ଛଣାଛଣି ସବୁ ଜିନିଷ ଯୋଉ କୁଟୀର ଶିଳ୍ପ କାମ କିଏ କରିଛି? ମୋରି ପିରିୟଡ଼ରେ ହେଇଛି। ସେଇ ଶଙ୍ଖ ସରକାର ଥିଲା ବୋଲି ପଇସା ପାଇକିରି ତୋ ଭଳିଆ ଲୋକ ଦୁବାଇ କିଏ, ତୁ କିଏ ବା? ଦୁବାଇ କାହା ପାଇଁ ଯାଇଥିଲୁ?
ମୁଁ କଣ ଜାଣିନି? ମୁଁ କଣ ଦୁବାଇ ଯାଇ ତୁ ମତେ ନେଇଥିଲୁ, ମୁଁ କଣ ସେ କଥାକୁ ନିନ୍ଦିବି?
ଆଉ ତାହେଲେ?
ନା ନା, ସେ କଥାକୁ କେବେ ମୁଁ ଗାଁ ଲୋକଙ୍କ ଆଗରେ କହିଛି? ତୋର ତ ପ୍ରଶଂସା ମୁଁ କେତେ କରିଛି। ତୁ ମତେ ନେଇଥିଲୁ, ମୁଁ ଏଇଟା ମନା କରୁନି।
ତୋ 14 ଜନ୍ମରେ ତୁ ଫ୍ଲାଇଟରେ ବସି ପାରିଥାନ୍ତୁ?
ମୁଁ ସେଇଟାକୁ କଣ ମନା କଲି? କାହିଁ ସେ 20 ଥର କହୁଛୁ? ମୁଁ ବା ତୋତେ ପ୍ରଶଂସା କଲି। ମୋତେ ଉଡ଼ାଜାହାଜରେ ନେଲୁ, ଓହ୍ଲେଇଲି, ଖାଇଲି, ହୋଟେଲରେ ରହିଲି।
ବ୍ଲେଜର ପିନ୍ଧିକିରି ଯାହା ଦେଖାଯାଉଥାଉ, ଛି ଛି ଛି।
ସେଇଟା ପାଇଁ ମୋତେ ଢୋଲା ହଉଥିଲା, କିନ୍ତୁ ଏଇଆ ସୁବିଧା, ଚାରିଟା ପାକିଟି ଥିଲା, କୋଉଥିରେ ବିସ୍କୁଟ, ମିକ୍ସଚର ମୋର ମୁଁ ପୁରେଇକି ଏପର୍ଯ୍ୟନ୍ତ ଖାଉଛି ନା। ଯୋଉ ମିଟିଂ ସବୁ ଯାଉଛି, ଏଇଟା ପିନ୍ଧିକି ଯାଉନି। କିନ୍ତୁ ଦୁବାଇରେ ମୋର ଗୋଟେ ଆଶା ତମେ ମାରିଦେଲ ନା ଆଉ।
କୋଉ ଆଶା? କୋଉ ଆଶା?
ମୋର ଏଇ ସେ ଦୁବାଇର ସବୁଠୁ ବଡ଼ ଛାତ ଯୋଉଟା, ଭୋଜ ଖଲିଫାଙ୍କ ଘର।
ଭଗବାନ।
ତାଙ୍କ ଘର ଉପରେ ଚଢିଥାନ୍ତି, ସେଠି ଗୁଡି ଉଡେଇଥାନ୍ତି।
ଭୋଜ ଖଲିଫା ସେଇଟା?
ହଁ।
ତୋ ପାଟିରେ ତ ଶବ୍ଦ ପଶୁନି। ବୁର୍ଜ ଖଲିଫା କହୁଛୁ, ଭୋଜ ଖଲିଫା। ଏଇଠି ତୋ ଭଳିଆ ଲୋକ ଯିବା କଥା ନୁହଁ। ମୋ ଯୋଗୁ ତୁ ଯାଇଥିଲୁ ହେଲା, ଫ୍ଲାଇଟରେ ବସିକିରି ଯୋଉ ଖଇନି ଖିଆ, ଛି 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 ଛି, ମୋ ମୁହଁ ତଳକୁ ହେଇଯାଉଥାଏ। ତଥାପି ମୁଁ ତତେ ନେଇକିରି ଆଇଲି। ଆଜି ତୁ ମତେ ନିନ୍ଦୁଛୁ ସରକାର ଚେଞ୍ଜ ହେଇଗଲା ବୋଲି। ମନେ ରଖେ, ପୁଣି ଦିନେ ନା ଦିନେ ଇଏ ସରକାର ଆମର ଆସିବ। ଖାଲି ପଞ୍ଚାୟତ ଇଲେକ୍ସନ ସରୁ, ଦେଖିବୁ। ପାଞ୍ଚ ପାଞ୍ଚଟା ମନ୍ତ୍ରୀ ପଦବୀ ଏବେ ବି ଫାଙ୍କା ପଡ଼ିଛି।
ମଲା।
ନିଗମ ମାନଙ୍କରେ କାହାକୁ ବସେଇ ପାରୁନ। ତମେ କହୁଛ କଣ ନା ଆମର ଡବଲ ଇଞ୍ଜିନ।